ରେଣ୍ଡୋ ମାଝୀ ସ୍ମାରକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ। କର୍ଲାମୁଣ୍ଡା ବ୍ଲକ ତେରେସିଆ ପଞ୍ଚାୟତ ଅନ୍ତର୍ଗତ ବିନ୍ଧାଣୀ ଗ୍ରାମର ରେଣ୍ଡୋ ମାଝୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ମେଳନ ଖେଳ ପଡ଼ିଆଠାରେ ମହାନ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ 170ତମ ଶହୀଦ ଦିବସ ସମାରୋହ ଓ ତୃତୀୟ ରେଣ୍ଡୋ ମାଝୀ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ବୁଧବାର ଉଦ୍‌ଘାଟିତ ହୋଇଛି। ପ୍ରଥମେ ଗ୍ରାମର ଶ୍ରୀରାମ ମନ୍ଦିରଠାରୁ ମେଳଣ ଖେଳ ପଡ଼ିଆ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରାରେ ବାହାରିଥିଲା। ଶହୀଦଙ୍କ ପ୍ରତିଛବିରେ ସୁରେଶ ଭୋଇ ପୂଜାର୍ଚ୍ଚନା କରିଥିବା ବେଳେ ସରପଞ୍ଚ ପ୍ରମୋଦ ସୁନା ସ୍ପୋର୍ଟସ କ୍ଲବର ପତାକା ଉତ୍ତୋଳନ କରିଥିଲେ। ଏଥିରେ ମାନବ ସେବା ଟ୍ରଷ୍ଟ ପରିଚାଳକ ସଚିନ ଜୈନ ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନୀ ଉତ୍ସବରେ ନର୍ଲା ଜେଏନ୍‌ଭି ପୁରାତନ ଛାତ୍ରଛାତ୍ରୀ ସଂଗଠନ ସଭାପତି ତଥା ସମାଜସେବୀ ଲକ୍ଷ୍ମୀନାରାୟଣ ପଣ୍ଡା ମୁଖ୍ୟ ଅତିଥି, ପୂର୍ବତନ ସମିତି ସଭ୍ୟ ବିଦେଶୀ ଘିବେଲ ମୁଖ୍ୟବକ୍ତା, ସାମ୍ବାଦିକ ସୁଶାନ୍ତ ରଣା, ହରିଶଙ୍କର ମାଝୀ, ନରେଶ ରଣା, ଶରତ ମହାନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ରେଣ୍ଡୋ ମାଝୀ ସ୍ପୋର୍ଟସ କ୍ଲବ ସଭାପତି ଚରଣ ବାଗ ସଭାପତିତ୍ୱ କରିଥିବା ବେଳେ ସୁମନ୍ତ ମାଝୀ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଉଦ୍‌ଘାଟନୀ ମ୍ୟାଚ୍ରେ ଟୁର୍ଚିକୁ ହରାଇ ଉପରେ ଦଳ ବିଜୟୀ ହୋଇଥିଲା। ମ୍ୟାଚ୍କୁ ସୁନୀଲ, ନିଶାମଣି, ରୋହିତ, ବାପୁନ, ମୁକେଶ ପରିଚାଳନା କରିଥିଲେ। ସାଂସ୍କୃତିକ ସମ୍ପାଦନ ସୁମନ୍ତ ମାଝୀ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ କ୍ଲବର ଉପସଭାପତି ଅମର ଦାସ ହରପାଲ, ସମ୍ପାଦକ ଯଜ୍ଞ ଭୋଇ, ସହସମ୍ପାଦକ ଠାକୁର ହରପାଲ, କୋଷାଧ୍ୟକ୍ଷ ଗିରିଧାରୀ ଭୋଇ, ପ୍ରୋଜେକ୍ଟ ଡାଇରେକ୍ଟର ସଞ୍ଜୀବ ନାଗ, କ୍ରୀଡ଼ା ସମ୍ପାଦକ ସୁରେଶ ଘିବେଲ, ସଦସ୍ୟ ଗିରୀଶ, ରାଜେନ୍ଦ୍ର, ଚିନ୍ତାମଣି, ସତ୍ୟରଞ୍ଜନ, ସୁଧୀର, ବିଶ୍ୱାମିତ୍ର, ମଧୁସୂଦନ, ମିତ୍ରଭାନୁ, ସୁରେନ୍ଦ୍ର, ଦୂରଦକ୍ଷ ବୀରକିଶୋର ପ୍ରମୁଖ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରଥମେ ମୁଇଁ ଶହୀଦ ରେଣ୍ଡୋ ମାଝୀକେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ତା ସହିତ ଆଜି ତାଙ୍କର 170ତମ ଦିବସ, ସେ ଅବସରରେ ଯେନ୍ ଆପଣମାନେ ଆଜି କଳସ ଯାତ୍ରା ସହିତ ମଶାଲ ଯାତ୍ରା ସହିତ ଆପଣମାନେ ଆଜି ଶୁଭାରମ୍ଭ କରିଛନ୍ତି, ସେ ଶୁଭାରମ୍ଭରେ ମତେ ଯେନ୍ ଆଜି ଅତିଥି ରୂପରେ ନିମନ୍ତ୍ରଣ କରିଛ, ସେଥିଲାଗି ସମସ୍ତ ମାନେ ଆପଣଙ୍କର ରେଣ୍ଡୋ ମାଝୀ ସ୍ପୋର୍ଟସ କ୍ଲବ ଯେନ୍